ଆସିଛୁ ଖୋର୍ଦ୍ଧା, ଆଉ ପ୍ରୋଗ୍ରାମ ଏବେ ଅଧା ହେଇଗଲାଣି, ଅଧା ହେଇଗଲାଣି। ବାଲ୍ମୀକି ଲବକୁଶ ଅସ୍ତ୍ର ଯୁଦ୍ଧ ଶିକ୍ଷା ଚାଲିଛି। ଆମେ ଏଠି ଝାଲ ମଟର ଖାଉଥିଲୁ। ମୁଁ, ଆମର ହନୁମାନ, ଆଉ ଇଏ ହେଉଛନ୍ତି ଭରତ, ଆଉ ଯେ ଫୋନ୍ ଧରିଛନ୍ତି ସେ ହେଉଛନ୍ତି ରାମ। ମାନେ ଏବେ ଆଜି ବାଲ୍ମୀକି ଭୂମିକା ରୋଲ୍ କରିଥିଲେ। ଆଉ ଲକ୍ଷ୍ମଣ ଯିଏ ହେଉଛନ୍ତି ସେ ତ ଅନେଇଛନ୍ତି, ଆମକୁ ଦେଖୁଛନ୍ତି। ତ ଏବେ ଶୁଣିବା ହନୁମାନ।
ତାଙ୍କୁ ବି ଟିକେ ନାଇଁ।
ହନୁମାନ।
ହନୁମାନ କିଛି କହିବେନି, ଲକ୍ଷ୍ମଣ କହିବେ, ତାଙ୍କଠୁ ଟିକେ।
ସାଙ୍ଗରେ କଥା ହେବା।
ମୁଁ କଣ କହିବି ସେଟା କହିବି?
କହ ଟିକେ।
କଣ କହିବି?
କଣ କହିବୁ କହିଲାଣି? କହିବୁ କହିବୁ, ନାଚ ଆମର ଅଧା ସରିଲାଣି, କହ।
ନମସ୍କାର ଦର୍ଶକ ବନ୍ଧୁମାନେ, ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍। ନମସ୍କାର ଦର୍ଶକ ବନ୍ଧୁ ଭାଇମାନେ, ମୋର ଶିପା ଦିଦି ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ ସବୁ କରିବେ।
କମେଣ୍ଟ କରନ୍ତୁ।
କମେଣ୍ଟ କରନ୍ତୁ। ଆଉ ମୁଁ ତ କରଡ଼ାପଲ୍ଲୀ ପାଟିରେ ଏବେ ହନୁମାନ ରୋଲ୍ କରୁଛି। ମୋତେ ଭଲ ପାଇବା ଟିକେ ଦିଅନ୍ତୁ ଆଉ।
ଇଏ ଆମର ନମ୍ବର ୱାନ୍ ହନୁମାନ, ଯାହାଙ୍କ ନାଁ ହେଉଛି ଅନିଲ। ଆପଣମାନେ ଭଲ ଟିକେ ଦେଖିଦିଅନ୍ତୁ।
ଆଜ୍ଞା, ମୁଁ ନମ୍ବର ୱାନ୍ ହେଇନି।
ନାଇଁ, ନମ୍ବର ୱାନ୍ ହେଇଗଲେଣି। ଦର୍ଶକଙ୍କ ଭଲ ପାଇବା ବହୁତ ସାରା ପାଇଲେଣି ସେ ଏବେ।
ଆଉ ଶିପା ଦିଦି ମୋତେ କିଣିକି ଦେଇଛନ୍ତି ଝାଲମୁଢ଼ି, ଯିଏକି ମୁଁ ଖାଉଛି। ଦେଖ, ସିଏ ମୋତେ ଦେଉଛନ୍ତି, ମୁଁ ଖାଉଛି।
ପ୍ରୋଗ୍ରାମ ମସ୍ତି ଆଉ ମଝିରେ ଆଉ ନାଇଁ କି?
ଆଉ ଲକ୍ଷ୍ମଣଙ୍କୁ ଟିକେ ଦେଖିଦିଅନ୍ତୁ ଆଉ।
ଲକ୍ଷ୍ମଣଙ୍କୁ ଦେଖନ୍ତୁ।
ଶୋଇପଡ଼ିଥିଲି। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ପ୍ରିୟ ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ଆମର ଆପଣମାନଙ୍କୁ ହାପି ଦୀପାବଳି, ହାପି ଦୀପାବଳି। ଯେହେତୁ ଆମର ପ୍ରୋଗ୍ରାମ ଥିଲା ଆଜି ଦୀପାବଳିରେ, ଆମେ କିଛି ମଜାମସ୍ତି ବି କରିପାରିଲୁନୁ, ଆଉ ପ୍ରୋଗ୍ରାମକୁ ଆସିକି ମଜାମସ୍ତି କରୁଛୁ। ଆଉ ଆଜି ଆମର ଖୋର୍ଦ୍ଧାରେ ନାଚ ପ୍ରୋଗ୍ରାମ ଥିଲା, ଲବକୁଶ ଜନ୍ମ। ସିପ୍ରା ଦିଦି ବି ଆସିଛନ୍ତି, ଆମେ ସବୁ ମିଶିକିନା ଝାଲମୁଢ଼ି ଖାଉଥିଲୁ। ଆଉ ସିପ୍ରା ଦିଦି ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆମକୁ ସେମିତି ଭଲ ପାଇବେ ନା, ଆମେ ଆଗକୁ ବଢ଼ିବୁ।
ଧନ୍ୟବାଦ।
ନମସ୍କାର, ମୁଁ କୃଷ୍ଣା। ମୁଁ ଇନ୍ଦ୍ରଜିତ ବଧରେ ଲକ୍ଷ୍ମଣ ରୋଲ୍ କରିଛି ଆଉ ଲବକୁଶରେ ଏବେ।
ଆଉ ଇଏ ହେଉଛନ୍ତି ଆମ ଯୋଉ ହନୁମାନ ହେଉଛନ୍ତି ତାଙ୍କର ଧର୍ମପତ୍ନୀ।
ମିସେସ୍।
ଆମର ଭରତ, ଲବକୁଶ ବହିରେ ଭରତ ରୋଲ୍ କରୁଛନ୍ତି।
ଇନ୍ଦ୍ରଜିତ ବଧରେ ଲକ୍ଷ୍ମଣ ଭୂମିକାରେ ଆସିଛନ୍ତି।
ହଁ, ଏବେ କଥା ହୁଅ।
ଦେଖନ୍ତୁ, ତାଙ୍କୁ ଟିକେ ଭଲ ଭାବରେ ଦେଖନ୍ତୁ। ଇନ୍ଦ୍ରଜିତ ବଧ ବହିରେ ଆମର।
ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ।
ତ ଚାଲନ୍ତୁ କାଜଲ ଦିଦିଙ୍କ ସାଙ୍ଗରେ କଥା ହେବା। କାଜଲ ଦିଦି, କୁହ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ କାଜଲ। ମୋର ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଭଲ ପାଇବା, ମୋର ଗୁରୁଜନମାନଙ୍କୁ ମୋର ପ୍ରଣାମ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜି ଆମର ପ୍ରୋଗ୍ରାମ ଚାଲିଛି ତିଗିରିଆ, ତିଗିରିଆ।
ଖାଉନୁ।
ତିଗିରିଆରେ ପ୍ରୋଗ୍ରାମ ଚାଲିଛି।
ଦେ ଦେ।
ଆଜି ରାମ ରୋଲରେ ଅଛି, ଶିଳ୍ପା ଆସିଛନ୍ତି ସୀତା ହେବା ପାଇଁ। ଆଉ ପ୍ରୋଗ୍ରାମ ତ ସରିବା ପାଖାପାଖି ହେଲାଣି, ଆଉ ବେଶୀ କିଛି କହିବିନି। ଶିଳ୍ପା ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।
Thank you. ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ବୋଉ ସାଙ୍ଗରେ କଥା ହେବା। ବୋଉ, କହ।
ଦର୍ଶକ ବନ୍ଧୁ ନମସ୍କାର। ଆଜି ଥିଲା ପାଇକ ତିଗିରିଆରେ ନାଚ ହେଉଛି, ଆଉ ମୁଁ ଆଜି ରୋଲ୍ କରିଥିଲି ଦର୍ଶକଙ୍କ ଅନୁମତିରେ। ତେଣୁ ଆପଣମାନେ ଦେଖନ୍ତୁ, ଆମର ଭିଡ଼ିଓ ଦେଖନ୍ତୁ ବି, ଆସନ୍ତୁ ଦେଖିବା। କାଲି ବି ଆମ ନାଚ ଅଛି ବ୍ରହ୍ମଗିରି। ଆଉ ଏତିକି କହିବି, ଆମ କରଡ଼ାପଲ୍ଲୀ ପାର୍ଟିକୁ ଆପଣମାନେ ଆଶୀର୍ବାଦ କରନ୍ତୁ, ଏମିତି ପାର୍ଟି ଚାଲିଥାଉ।
ରହଲ। ତ ଚାଲନ୍ତୁ ନିତୁନା ସାଙ୍ଗରେ କଥା ହେବା। କୁହ।
ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର।
କହନୁ।
ଆଜି ହେଉଛି ଦିୱାଲି।
ଆମେ କହିବାକୁ ଭୁଲି ଯାଇଛୁ।
ସମସ୍ତଙ୍କୁ ହାପି ଦିୱାଲି। ଆଉ ଆଜି ତ ମୋର ଭୂମିକା ବାଲ୍ମୀକିରେ ଥିଲା। ଯେହେତୁ ମୁଁ ନୂଆ ବାଲ୍ମୀକି ଶିଖୁଛି, କରୁଛି, ତ ମୁଁ ପ୍ରଥମ ପେଣ୍ଡାଲ, ଗୋଟେ ଦୁଇଟା ପେଣ୍ଡାଲ ଏବେ ଧୀରେ ଧୀରେ କରୁଛି। ଆଉ ଆପଣମାନେ ଯେତିକି ଭଲ ପାଇବା ମୋତେ ରାମ ଭୂମିକାରେ, ଇନ୍ଦ୍ରଜିତ ଭୂମିକା ଦେଇଛନ୍ତି, ଆଶା କରୁଛି ସେତିକି ଭଲ ପାଇବା ବାଲ୍ମୀକି ରୋଲରେ ବି ଦେବେ।
ତ ବର୍ତ୍ତମାନ ଶେଷ ଦୃଶ୍ୟ ଆମର ସିପ୍ରା ସୀତା ତାଙ୍କ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସବସ୍କ୍ରାଇବ୍, ସେୟାର।